କନେଷ୍ଟବଳ ଆଉ ବରଗଛ। ମହାନଦୀ କୂଳରେ ଥିବା ଏକ ଛୋଟ ଗାଁରେ ଏକ ପୁରୁଣା ବରଗଛ ଥିଲା। ତାର ଚେର ମଣିଷ ହାତ ପରି ମୋଟା, ଆଉ ତା ଛାଇ ତଳେ ପୁରା ଗାଁ ବସିପାରେ। ସେଇ ଗଛ ତଳେ ବସୁଥିଲେ ବୁଢ଼ା ରେଲୱେ କନେଷ୍ଟବଳ ରବି। ରବି 30 ବର୍ଷ ଧରି ରେଳ ଲାଇନରେ ଚାଲିଛନ୍ତି। ସେ ପ୍ରତି ହୁଇସିଲ୍, ପ୍ରତି ଢିଲା ନଟ୍ ବୋଲ୍ଟ, ପଦା ଦେଇ ଯିବାର ସବୁ ବାଟ ଜାଣିଥିଲେ। କିନ୍ତୁ ସେ ସବୁଠୁ ଅଧିକ ଭଲ ପାଉଥିଲେ ସନ୍ଧ୍ୟା 6 ଘଟିକା 15 ମିନିଟ୍ ସମୟର ପାସେଞ୍ଜର ଟ୍ରେନକୁ। କାହିଁକି? କାରଣ ପ୍ରତି ସନ୍ଧ୍ୟାରେ ମୀନା ନାମରେ ଗୋଟେ ଛୋଟ ଝିଅ ରେଳ ଫାଟକ ପାଖରେ ଅପେକ୍ଷା କରେ। ରବି ହାତ ନ ଉଠାଇବା ପର୍ଯ୍ୟନ୍ତ ସେ କେବେ ଲାଇନ୍ ପାର ହୁଏ ନାହିଁ। ସେ ହସି ଦେଇ ଥରେ ହୁଇସିଲ୍ ମାରନ୍ତି, ଆଉ ତାପରେ ସେ ଗୋଟେ ଗେଣ୍ଡୁ ଫୁଲ ହଲାଇ ହଲାଇ ଦୌଡ଼ି ପାର ହୋଇଯାଏ। ଥରେ ବର୍ଷା ଦିନେ ବହୁତ ଜୋରରେ ବର୍ଷା ହେଲା। ନଦୀ ଫୁଲିଗଲା। ବରଗଛ ପାଖ ରେଳ ଲାଇନ୍ ଦବିବାକୁ ଲାଗିଲା। ଟ୍ରେନ୍ ସବୁ ବନ୍ଦ କରି ଦିଆଗଲା। କିନ୍ତୁ 6 ଘଟିକା 15 ମିନିଟ୍ ସମୟରେ ଯେଉଁ ଟ୍ରେନ୍ ଖବର ପହଞ୍ଚି ନଥିଲା। ରବି ଦେଖିଲେ ଧୂସର ବର୍ଷା ଭିତରେ ଟ୍ରେନ୍ର ହେଡ଼ଲାଇଟ୍ ଆସୁଛି, ଆଉ ଦେଖିଲେ ମୀନା ଛତା ଭାଙ୍ଗି ଯାଇଛି, ଫାଟକ ପାର ହେବାକୁ ଡେରିରେ ଦୌଡ଼ୁଛି। ତାଙ୍କ ପାଖରେ ତିନୋଟି ବାଟ ଥିଲା। ଷ୍ଟେସନକୁ ଦୌଡ଼ିବା, ବହୁତ ଦୂର। ଲାଲ ପତାକା ହଲାଇବା, ବର୍ଷାରେ ସେ ଦେଖିପାରିବନି। କିମ୍ବା ରବି ଗଛ ଉପରକୁ ଚଢ଼ିଗଲେ। ସେ ନିଜର ଲାଲ ଗାମୁଛାକୁ ସବୁଠୁ ଉପର ଡାଳରେ ବାନ୍ଧି ଦେଇ ଡେଇଁ ପଡ଼ିଲେ। ଧରି ରହିଲେ। ପବନ ତାଙ୍କୁ ଛିଣ୍ଡାଇ ନେଉଥିଲା। ଟ୍ରେନ୍ର ହର୍ନ ଜୋରରେ ବାଜିଲା। ଡ୍ରାଇଭର ଦେଖିଲେ ଧୂସର ଆକାଶରେ ଗୋଟେ ଲାଲ ଝଲକ, ତଳେ ନୁହେଁ, ପବନରେ, ଯେମିତି ଗୋଟେ ଅଜବ ଚଢ଼େଇ। ସେ ଜୋରରେ ବ୍ରେକ୍ ମାରିଦେଲେ। ଟ୍ରେନ୍ ଧସି ଯାଇଥିବା ଲାଇନ୍ର 10 ଫୁଟ ଆଗରେ ଅଟକିଗଲା। ମୀନା ଲାଇନ୍ର 2 ଫୁଟ ଆଗରେ ଅଟକିଗଲା। ବର୍ଷା ଛାଡ଼ିଲା ପରେ ଗାଁ ଲୋକେ ଦେଖିଲେ ରବି ଦେହରେ ଚୋଟ ଲାଗିଛି ସତ, କିନ୍ତୁ ବରଗଛରେ ଝୁଲି ଝୁଲି ହସୁଛନ୍ତି। ମୀନା ଦୌଡ଼ି ଆସି ତାଙ୍କ କାନରେ ଗୋଟେ ଗେଣ୍ଡୁ ଫୁଲ ଗୁଞ୍ଜିଦେଲା। ସେଇଦିନଠାରୁ ଗାଁରେ କେବେ ବି ରେଳ ଲାଇନ୍ ପାର ହେବା ଆଗରୁ ପ୍ରଥମେ ବରଗଛ ଆଡ଼କୁ ଅନାନ୍ତି। ଆଉ ଆଜି ବି ଯଦି ତୁମେ ସେଇ ବାଟ ଦେଇ ଯିବ, ତୁମେ ସବୁଠୁ ଉପର ଡାଳରେ ଗୋଟେ ଲାଲ ଗାମୁଛା ବନ୍ଧା ଦେଖିବ। ଗାଁ ଲୋକେ ପ୍ରତିବର୍ଷ ତାକୁ ବଦଳାନ୍ତି। ସେମାନେ କୁହନ୍ତି, ସେଇଟା ଟ୍ରେନ୍ ପାଇଁ ନୁହେଁ, ଅନ୍ୟ ମଣିଷ ପାଇଁ, ଟ୍ରେନ୍ ଅଟକାଉଥିବା ମଣିଷଙ୍କ ପାଇଁ।